ଟଳି ପଡ଼ିଛନ୍ତି ସେ ସଂଗ୍ରାମ କ୍ଷେତ୍ରରେ ବାଳି ସେଦିନ ଟଳି ପଡ଼ିଲେ, ଧାର ଧାର ରକ୍ତ ଧାର ବହି ଯାଉଛି ନାଇଁ?
ଟଳି ପଡ଼ିଲେ। ବହି ଯାଉଛି। ହଁ।
ହେଲେ ଆଖିରୁ ଦି ଟୋପା ଲୁହ ଝରିଲା। ଚିନ୍ତା କଲେ ବାଳି, କହିଲେ ଏ ସଂସାରରେ ଏମିତି ଜଣେ କେହି ବୀର ଉତ୍ପନ୍ନ ହେଇନାହାନ୍ତି, ଜନ୍ମ ନେଇନାହାନ୍ତି, ମତେ ସମ୍ମୁଖ ରଣ କରି ମତେ ବିନାଶ କରିବେ।
ବିନାଶ।
ପ୍ରକୃତରେ ମତେ ବିନାଶ କରିଛି କିଏ?
କରିଛି କିଏ?
ସେଦିନ ମୃତ୍ୟୁ ଶଯ୍ୟାରେ ଟଳି ପଡ଼ିଛନ୍ତି ବାଳି, ବକ୍ଷ ହେଇଛି ଶରବିଦ୍ଧ, ଧାର ଧାର ଲୋତକ ଆଜ୍ଞା ବହି ଯାଉଛି ଆଖିରୁ, ରକ୍ତ ଧାର ବକ୍ଷରୁ ବହୁଛି।
ଆଖିରୁ। ବହୁଛି।
ସେତିକି ବେଳେ ବାଳି ଚିନ୍ତା କଲେ।
ଚିନ୍ତା କଲେ।
ଏଁ?
ହଁ।
ପ୍ରକୃତ ସତ୍ୟଟା ଉନ୍ମୋଚନ କଲେ ବାଳି।
ବାଳି।
କାହିଁକି ଏ କଥା ମୁଁ କହିଲି?
କାହିଁକି କହିଲେ?
ଅତି ବଳି ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦରେ ଆଜ୍ଞା ଜୀବର ମୁମୁକ୍ଷୁ ପାଇଁ, ଜୀବର ମୁକ୍ତି ପାଇଁ ଆଜ୍ଞା ରଚନା କଲେ ଭାଗବତ।
ଆସନ୍ତୁ। ଭାଗବତ, ଭାଗବତ।
ନବାକ୍ଷରୀ କାହିଁକି?
କାହିଁକି ଆଜ୍ଞା?
ଟିକେ ଆଗକୁ ଯାଉ, ତା କଥା ଆଲୋଚନା କରିବା।
ଆଲୋଚନା କରିବା।
ନବାକ୍ଷରୀ ଭାଗବତରେ ଆଜ୍ଞା ପଦଟେ ମୁଁ ଆପଣମାନଙ୍କ ଆଗରେ ବୋଲିବି।
ଆଜ୍ଞା।
ନାଇଁ?
ହଁ।
କହିଲେ ଇଏ ଜୀବର ଭଲ ମନ୍ଦ ବାଣୀ, ଭଲ ମନ୍ଦ
ବାଣୀ ରେ ଜୀବର ଭଲ ମନ୍ଦ ବାଣୀ, ଭଲ ମନ୍ଦ ବାଣୀ
ରେ ମରଣ
କାଳେ ତାହା ଜାଣି, ଆରେ ତାହା ଜାଣି ରେ ମରଣ।
ଜୀବର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।
ଜାଣି।
ମୃତ୍ୟୁ ସମୟରେ ଜୀବ ଆଜ୍ଞା ସତ୍ୟତା ପ୍ରତିପାଦନ କରେ। କାହିଁକି ଏ କଥା ମୁଁ କହୁଛି? ଯେତେବେଳେ ଟଳି ପଡ଼ିଛି, ମୃତ୍ୟୁ ଶଯ୍ୟାରେ ପଡ଼ିଛି ବାଳି, ଚିନ୍ତା କଲା ଇଏ ଆଉ କେହି ନୁହଁ।
ଆଉ କେହି ନୁହଁ।
ହେଁ?
ନା।
ଏ ହେଉଛନ୍ତି ସେଇ ପରଂ ବ୍ରହ୍ମ ରାମ।
ରାମ।
ନାଇଁ?
ହଁ।
ରାମଙ୍କ ବ୍ୟତୀତ ଏ ବାଳିକୁ ବିନାଶ କରିବାର ଶକ୍ତି ସଂସାରରେ ଏମିତି ବୀର କେହି ଉତ୍ପନ୍ନ ହେଇନାହାନ୍ତି।
ହଁ। ହେଇନାହାନ୍ତି।
ସେ ହେଉଛନ୍ତି ଅବତାରୀ ପୁରୁଷ।
ଅବତାରୀ ପୁରୁଷ।
ଅବତାରୀ ପୁରୁଷ ହଉଛନ୍ତି ରାମ।
ରାମ।
ଗୋଟିଏ ପଦ ମୁଁ ଆପଣମାନଙ୍କ ଆଗରେ ବାଢିବି।
ଆଜ୍ଞା।
ବୈଷ୍ଣବ ପ୍ରଧାନ।
ପ୍ରଧାନ।
ବୈଷ୍ଣବ ପ୍ରଧାନଙ୍କର ଆଜ୍ଞା ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନଙ୍କର ଗୋଟା ପଦ।
ଆଜ୍ଞା।
କହିଲେ ଯୁଗେ ଯୁଗେ ଅବତାର ଭରା ନିବାର, ଇଏ ଶରଣ ରକ୍ଷଣ ତବ ବାନା, ପ୍ରଭୁ ଶରଣ ରକ୍ଷଣ ତବ ବାନା। ଯୁଗେ ଯୁଗେ ଅବତାର
ଯୁଗେ ଯୁଗେ ଅବତାର ଅବନୀ ଧରା ନିବାର।
ଶରଣ ରକ୍ଷଣ ତବ ବାନା।
ହରି ହରି ଶରଣ ରକ୍ଷଣ ତବ ବାନା, ହରି ହରି ଶରଣ ରକ୍ଷଣ ତବ ବାନା।
ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ।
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 ନାରଦ ବଜାଉଛନ୍ତି ବୀଣା।
ନାରଦ ବଜାଉଛନ୍ତି ବୀଣା।
ଯୁଗେ ଯୁଗେ ଅବତାର ଆବିର୍ଭାବ ହେଇଛି ପ୍ରଭୁଙ୍କର ଆଜ୍ଞା ଯୁଗେ ଯୁଗେ ଅବତାର ଅବନୀ ଭାରା ନିବାର। ଭାଗବତ ମଧ୍ୟ କଥା କହିଲା, ତୁନାଥ ପରମ ଦୟାଳୁ ଦୁଷ୍ଟ ନିବାରୀ ସନ୍ଥ ପାଳୁ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତ।
ଆଜ୍ଞା।
ନାହିଁ?
ହଁ।
ଦୁଷ୍ଟ ନିବାରଣ ପାଇଁ ପ୍ରଭୁ ଆସିଛନ୍ତି ମତେ ବିନାଶ କରିବା ପାଇଁ।
କରିବା ପାଇଁ।
ବାଳି ଆଜ୍ଞା ଯେତେବେଳେ ବକ୍ଷଭେଦ ହେଇଛି, ଧାର ଧାର ରକ୍ତ ବହୁଛି, ଆଖିରୁ ଦି ଟୋପା ଲୁହ ଝରି ପଡ଼ିଲା।
ବହୁଛି। ଝରି ପଡ଼ିଲା।
କହିଲେ ଇଏ ଆଉ କେହି ପ୍ରଭୁ ନୁହଁ, ଏ ହେଉଛନ୍ତି ସେଇ ରାଜୀବ ଲୋଚନ ରାମ।
ପ୍ରଭୁ ନୁହଁ। ରାମ।
ନାଇଁ?
ଦୁଃଖ ହରି ବୋଲି ତତେ ଜାଣି ଦୁନିଆ ମୋରି ପାଖରେ ତୋର ବୁଡ଼ିବ ରେ ନା, ନଜର ଫେରାଇ ନେଲେ ଏଇ ଦୁଃଖୀରୁ ହଜି ଯିବ ତୋର ଚକାକ୍ଷିରୁ। ଯେତେ ତୁ ପାରୁଛୁ ରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ।
ଯେତେ ତୁ ପାରୁଛୁ ଦେ।
ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ।
ମୁଁ ଜିତି ଯିବି, ତୁ ହାରିଯିବୁ, କଳସୀ ମୁଖ।
ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ।
ମୋ କଥା ଭାବିବୁ ତୁହି ଦିନେ ନା ଦିନେ, ବିଚାର କଲୁ ବୋଲି ଏ ଦୁଃଖୀ ଜନେ।
ମୋ କଥା ଭାବିବୁ ତୁହି ଦିନେ ନା ଦିନେ, ଅବିଚାର କଲୁ ବୋଲି ଏ ଦୁଃଖୀ ଜନେ।
ସେତେବେଳେ ହରି ଯିବୁ ନିଜ ପାଖରେ, ଆପେ ଆପେ ସୁଖ ଦେବୁ ଏଇ ଦୁଃଖୀରେ।
ସେତେବେଳେ ହରି ଯିବୁ ନିଜ ପାଖରେ, ଆପେ ଆପେ ସୁଖ ଦେବୁ ଏଇ ଦୁଃଖୀରେ।
ଭକ୍ତ ଭଗବାନ ମାନ ଅଭିମାନ ହେବ ପରଖ।
ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ। ଯେତେ ତୁ ପାରୁଛୁ ଦେରେ ଦୁଃଖ,
ଦୁଃଖକୁ ଭାବି ନେଇଛି ଜୀବନେ ସୁଖ, ଜୀବନେ ସୁଖ, ଜୀବନେ ସୁଖ।
ଆଖିରୁ ଯେତେବେଳେ ଧାର ଧାର ଲୋତକ ଭଇଲା, ମୃତ୍ୟୁ ଶଯ୍ୟାରେ ପଡ଼ିଛି ସେଦିନ ବାଳି। ଇଏ ଆଉ କେହି ନୁହଁ, ଇଏ ହଉଛନ୍ତି ସେଇ ପରମ ବ୍ରହ୍ମ ରାମ। ରାମ ଏବ ପରମ ବ୍ରହ୍ମ, ରାମ ଏବ ପରମ ଗୁରୁ, ରାମ ଏବ ପରମ ତପ, ଶ୍ରୀରାମ ବ୍ରହ୍ମ ତାରକମ। ବ୍ରହ୍ମ ତାରକ ସେଇ ରାମ, ଇଏ ହଉଛନ୍ତି ବ୍ରହ୍ମମୟ ପୁରୁଷ। ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଗୋଟା ପଦ। ମୃତ୍ୟୁ ଶଯ୍ୟାରେ ପଡ଼ିଛି ବାଳି, ମନେ ମନେ ଚିନ୍ତା କଲା, ଇଏ ଆଉ କେହି ନୁହଁ, ଇଏ ଯେ ଆଦି ଅନାଦି ପୁରୁଷ। ସଗୁଣ ନିର୍ଗୁଣ ଆତ୍ମା ରାମ
ସନାତନ, ଆତ୍ମା ରାମ ସନାତନ,
ବ୍ରହ୍ମ
ନିରୂପଣ ରେ ଭଲା, ବ୍ରହ୍ମ ନିରୂପଣ।
ଆତ୍ମା ରାମ
ସନାତନ, ଆତ୍ମା ରାମ ସନାତନ, ବ୍ରହ୍ମ ନିରୂପଣ ହେ ଭଲା, ବ୍ରହ୍ମ ନିରୂପଣ।
ଚିନ୍ତା କରୁଛି ମୃତ୍ୟୁ ଶଯ୍ୟାରେ ବାଳି ସେଦିନ ଚିନ୍ତା କଲା, ଇଏ ଆଦି ଅନାଦି ପୁରୁଷ, ସଗୁଣ ନିର୍ଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ।
ନିର୍ଗୁଣ,
ଏଇ ହେଉଛନ୍ତି ସେଇ ବ୍ରହ୍ମମୟ ପୁରୁଷ, ରାମ ହଉଛନ୍ତି ଭଗବାନ।
ଭଗବାନ।
ମୃତ୍ୟୁ ଶଯ୍ୟାରେ ବାଳି ଚିନ୍ତା କଲା, ରାମ ହେଲେ ଭଗବାନ ନାଇଁ?
ହଁ।
ରାମ କେତେ?
କେତେ?
ନାଇଁ?
ହଁ।
ରାମ କେତେ ଜଣ ରାମ?
ରାମ ତ ରାମ ଆଜ୍ଞା, ତିନି ଜଣ, ତିନି ଜଣ ରାମ।
ରାମ ତିନି।
ତିନି।
ର ରାମ ତିନି। କହିଲେ, ଏକ ରାମ ଦଶରଥ का बेटा,
ଏକ ରାମ ଦଶରଥ का ବେଟା,
एक राम दशरथ का बेटा,
ଏକ ରାମ ଦଶରଥ का ବେଟା,
एक राम घट घट में बैठा,
ଏକ ରାମ ଘଟ ଘଟ ମେ बैठा।
ଏକ ରାମ ଦଶରଥ का ବେଟା।
ବେଟା।
ଦଶରଥ ନନ୍ଦନ ରାମ ହଉଛନ୍ତି ଆଜ୍ଞା ରାଜୀବ ଲୋଚନ ରାମ।
ରାମ।
ଇଏ ଯେ ମର୍ଯ୍ୟାଦାବନ୍ତ ପୁରୁଷ, ଦଶରଥ କୁଳମଣ୍ଡନ କରିଥିଲେ ରାମ।
ରାମ।
ଏକ ରାମ ଘଟ ଘଟ ମେ ବୈଠା, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ।
ନିରୂପଣ।
ସକଳ ଘଟରେ ଆଜ୍ଞା ଆତ୍ମା ରାମ ଭାବରେ ବିଦ୍ୟମାନ।
ବିଦ୍ୟମାନ।
ଏକ ରାମ ପୁଣି ବୀର ଭୃଗୁ ରାମ।
ଏକ ରାମ ପୁଣି ବୀର ଭୃଗୁ ରାମ।
ଏକ ରାମ ପୁଣି ବୀର ଭୃଗୁ ରାମ।
ହଁ।
ପରଶୁରାମ ହେଲେ ଜଣେ ରାମ।
ରାମ।
ନାଇଁ?
ହଁ।
ରାମ ହେଲେ ଆଜ୍ଞା ତିନି ରାମ।
ରାମ।
ଚିନ୍ତା କରୁଛି ମୃତ୍ୟୁ ଶଯ୍ୟାରେ ବାଳି ଯେତେବେଳେ ପଡିଛି ନାଇଁ, ମୃତ୍ୟୁ ଶଯ୍ୟାରେ ବାଳି ପଡି ଭାବୁଛି ଆଜ୍ଞା ଇଏ ହଉଛନ୍ତି ପରମ ବ୍ରହ୍ମ ରାମ।
ପଡିଛି। ରାମ।
ରାମ ଭଗବାନ ବୋଲି ଜାଣିଗଲେ ରାମଙ୍କ ଶରରେ ମୋର ମୃତ୍ୟୁ ହେଲେ ମୁଁ ହେବି ବୈକୁଣ୍ଠ ଗାମୀ।
ଆଜ୍ଞା। ବୈକୁଣ୍ଠ ଗାମୀ।
ମୃତ୍ୟୁ ଶଯ୍ୟାରେ ପଡିଛି ଆଜ୍ଞା ବାଳି।
ବାଳି।
ନାଇଁ, ଏତିକି ବେଳେ ଆଜ୍ଞା ଧୀରେ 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 ରାମ ଜାଣି ଆମର ବାଳି ଜାଣିଲେ ଭଗବାନ ହଉଛନ୍ତି ରାମ।
ହଁ। ରାମ।
ଇଏ ତ୍ରେତୟା ଯୁଗରେ ରାମକୁ ଭଗବାନ ବୋଲି ଆଉ କିଏ ଜାଣିଥିଲେ? ଆଉ ଜଣେ ମା ଜାଣିଥିଲେ ଆଜ୍ଞା ରାମ ହଉଛନ୍ତି ଭଗବାନ ମର୍ଯ୍ୟାଦାବନ୍ତ ପୁରୁଷ ପରମ ବ୍ରହ୍ମ।
କିଏ ସେ ମା ଜାଣିଥିଲେ?
ଆଉ ଜଣେ ମା ଜାଣିଲେ ରାମ ଯେତେବେଳେ 5 ବର୍ଷର ପୁଅ, 5 ବର୍ଷର ପୁଅ ହେଇଛନ୍ତି ରାମ, ଖେଳିବା ବୁଲିବା ସମୟ ଭାଇମାନଙ୍କ ସହିତ ଦିନକରେ ଆଜ୍ଞା ରାମ ଠାକୁର ଖେଳିବାରେ ବ୍ୟସ୍ତ।
ହଁ, ମାନେ ପଟିଆ ଛୁଆ ଆଉ। ହଁ, ଖେଳିବାରେ ବ୍ୟସ୍ତ।
ଉଦ୍ୟାନରେ ଖେଳୁଛନ୍ତି, ଖାଇବା ସମୟଟା ଉଛର ହଉଛି।
ଉଛର ହଉଛି।
ରାମ ଠାକୁର ଆସୁନାହାନ୍ତି ଖାଇବା ସ୍ଥାନ ନାଇଁ, ମା ମାନେ ବ୍ୟସ୍ତ ହେଲେ ପୁଅଟା ଖାଇନାହିଁ।
ନା, ଖେଳରେ ଲାଗିଛନ୍ତି ଆଉ। ହଁ, ମା କେମିତି ଖାଇବେ?
ମା କେମିତି ଖାଇବେ, ଭୋଜନ କରିବେ, ମା ମନ ତ ନାଇଁ ଆଜ୍ଞା।
ମା ମନ।
ମାତୃ ହୃଦୟଟା କେମିତି ଆଜ୍ଞା ସ୍ନେହରେ ପୂର୍ଣ୍ଣ। ଗୋଟିଏ ପଦ ମୁଁ ଗାଉଛି ଆଜ୍ଞା।
ଆଜ୍ଞା, ଆଜ୍ଞା।
ଆପଣ କହିବେ ଇଏ ରାମ ହଉଛନ୍ତି ତ୍ରେତୟା।
ହଁ, ରାମ।
ପଦ ଆଣିବେ ଆଜ୍ଞା କୃଷ୍ଣଙ୍କ ପାଖରୁ, ମାତୃ ହୃଦୟଟା କେମିତି ଆଜ୍ଞା ସୁଢଳ, କେମିତି ଆଜ୍ଞା ମମତାମୟୀ।
ଆଜ୍ଞା।
ଗୋଟିଏ ପଦ ଆଜ୍ଞା।
ଆଜ୍ଞା।
କହିଲେ ଇଏ ନିଧନ ଶଙ୍ଖାଳି। ଆଉ ପଦଟା ଯଶୋବତୀଙ୍କ ପାଖରେ, କୃଷ୍ଣଙ୍କ ପାଖରୁ ପଦ, ଯିଏ ରାମ ସେଇ ତ କୃଷ୍ଣ।
ସେଇ ତ କୃଷ୍ଣ।
କହିଲେ, ଇଏ ନିଧନ ଶଙ୍ଖାଳି, ଇଏ ମୋର ଦରିଦ୍ର
ନିଧନ ସଂସାରୀ ମୋର ଦରିଦ୍ର ପସରା ରେ।
ବନ୍ଧ ଜଳ ହୁଡ଼ି ମୋର ହୃଦୟ ରତ୍ନ
ହାରା ମକଳା ମାଣିକ ହେ, ମକଳା ମାଣିକ ହେ।
ମାତୃ ହୃଦୟ ବାତ୍ସଲ୍ୟ ସ୍ନେହରେ ସେଦିନ ଆଜ୍ଞା ବାତ୍ସଲ୍ୟ ସ୍ନେହ ଜାଗ୍ରତ ହେଲା, ପୁଅଟା ମୋର ଖାଇନାହିଁ।
ଖାଇନାହିଁ।
ମା ମାନେ ଖାଇବା ବ୍ୟଞ୍ଜନ ସବୁ ବାଢି ଦେଇଛନ୍ତି, ପୁଅଟା ଆସିନାହିଁ।
ବାଢି ଦେଇଛନ୍ତି।
ତରତର ହେଲେ ମା। ମା କେମିତି ଖାଇବେ? ମା ସୁମିତ୍ରା ତରତର ହେଇକିରି ଚାଲିଗଲେ।
ଚାଲିଗଲେ।
କହିଲେ, ରାମ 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 କିରେ ରାମ।
ମା।
ଆରେ ଚାଲେ ଗଣ୍ଡେ ଖାଇବୁ ଚାଲେ, ପିଲାଟା ନ ଖାଇଲେ ଆମେ ମାନେ କେମିତି ଖାଇବୁ?
ନା ମା, ମତେ ଭୋକ ନାଗୁନି। ମୁଁ ବାଇଆକା ତାଙ୍ଗଲତି ବଲ ଖେଲୁତି, ମୁଁ କାଇମିନୁ ତା ପତେ କାଇମି, ମତେ ଡିଷ୍ଟର୍ବ କଲ ନା ପଲାଉ।
ହଇରେ ଚଣ୍ଡାଳ, ରାମ ସେଦିନ କହୁଥିଲେ ମତେ ଡିଷ୍ଟର୍ବ କର ନା।
ମୁଁ କାଇମିନି, ମତେ ଭୋକ ନାଗୁନି।
ରାମ କହିଲେ ମତେ ଭୋକ ନାହିଁ ମା, ମୁଁ ଖାଇବିନି, ତମେ
ମୁଁ ଗୁଜୁରାତି କେଲୁତି ବାଇଆକା ତାଙ୍ଗଲ ବାଇ ବଲ ପକା ବଲ।
ମା ସୁମିତ୍ରା ଯେତେ ବୁଝେଇଲେ ଆଜ୍ଞା ରାମ ଠାକୁର ଶୁଣିଲା ନିରୁପାୟ ହେଇକିରି ସୁମିତ୍ରା ଫେରିଲେ।
ନାଇଁ।
ମା କୌଶଲ୍ୟା ଆସିକିରି ପହଞ୍ଚିଲେ।
ପହଞ୍ଚିଲେ।
କହିଲେ ମୋ ଧନ କିରେ, ମୋ ଧନଟା ଖାଇବୁ ଗଣ୍ଡେ ଚାଲେ।
ନା ମା, ମତେ ଭୋକ ନାଗୁନି, ମତେ ଫୁଲ ଏସିଡ, ଫୁଲ ଏସିଡ।
ରାମ କୌଶଲ୍ୟା ଯେତେ ବୁଝେଇଲେ ଆଜ୍ଞା ରାମ ବୁଝିଲେ ନା ମୁଁ ଖାଇବି।
ମୁଁ କାଇମିନି, ମତେ ତ ଫୁଲ ଏସିଡ।
ନିରୁପାୟ ହେଇକି କୌଶଲ୍ୟା ଫେରିଲେ। ସବା ଶେଷରେ ମା କୈକେୟୀ ଆସିକିରି ପହଞ୍ଚିଲେ। ନାଇଁ ଯଦି ଆଜ୍ଞା ଇଏ ତ୍ରେତୟା ଯୁଗରେ ରାମ ଠାକୁରଙ୍କୁ ଅଧିକ ସ୍ନେହ କରୁଥିଲେ ପୁତ୍ର ଭାବରେ ମା କୈକେୟୀ, ଯଦି ଆଜ୍ଞା ଭକ୍ତି ଥିଲା ମାଙ୍କ ଭିତରୁ ଆଜ୍ଞା କୈକେୟୀଙ୍କ ପଦକନ୍ଦରେ ରାମଙ୍କର ଥିଲା ଅଚଳାଚଳ ଭକ୍ତି। ତେଣୁ କୈକେୟୀ ମା ଯେତେବେଳେ ଡାକିଦେଲେ ରାମ ରାମ କିରେ ଚାଲେ ଗଣ୍ଡେ ଖାଇବୁ ଚାଲେ, ମୁଁ ଖାଦ୍ୟ ଆଣିଛି ତତେ ଗଣ୍ଡେ ଖୁଏଇଦେବି, ଗଣ୍ଡେ ଖାଇଲେ ଯାଇ ଆମେ ମା ମାନେ ଖାଇବୁ ନା ଆଉ।
ମା। ମା।
ନା ମା, ମତେ ଭୋକ ନାଗୁନି।
ଏତିକି ବେଳେ 5 ବର୍ଷର ପୁଅ ରାମ ସେଦିନ କହିଲେ ମା ଲୁଅ ମୁଁ ଖାଇବି। ହେଲେ ସତ୍ୟ କର ଭୋଜନନୀ କରିବ ପାଳନ,
ସତ୍ୟ କର ଭଜନନୀ କରିବ ପାଳନ,
ସତ୍ୟ କରି
ପିତାଙ୍କ ପାଶେ ପଠାଇବ ବନ, ସତ୍ୟ କରି ପିତାଙ୍କ ପାଶେ ପଠାଇବ ବନ।
5 ବର୍ଷର ପୁଅ ରାମ ସେଦିନ କହିଲେ ମା ତମେ ଆଗ ସତ୍ୟ କର।
ଆଗ ସତ୍ୟ କଲ ତାପରେ ମୁଁ କାଇମି, ସତ୍ୟ ନ କଲେ ମୁଁ କଦାପି କାଇମି ନାହିଁ।
କହିଲେ, ସତ୍ୟ ନ କଲେ ମୁଁ କଦାପି ମା ପାଖରେ ଏତିକି କଥା ପ୍ରକାଶ କରିଛନ୍ତି। ଆଶ୍ଚର୍ଯ୍ୟ ହେଲେ ମା କହିକି 5 ବର୍ଷର ପୁଅ ରାମ
ମୋର ଚିନ୍ତି ବୁକଲ ଲଇଯିମି, ମୋର କାଇମିନି।
ପୁଣି ସତ୍ୟ କଥା ପୁଅଟା କହୁଛି, ହୁଏତ ବାଳ ଚପଳତା ବଶତଃ ବୋଧେ କହୁଛି। କହିଲେ ତୁ ଗଣ୍ଡେ ଖାଇଲୁ ଧନ, ମୁଁ ତୋ କଥା ରଖିବି, ମୁଁ କଥା ଦେଲି, ମୁଁ ସତ୍ୟ କଲି, ତୋ କଥା ରଖିବି, ଗଣ୍ଡେ ଖା।
ହଁ।
ଏତିକି ବେଳେ ରାମ କହିଲେ ହଉ ମା, ତମେ ଯେତେବେଳେ ମୋ କଥା ରଖିବ ମୁଁ ଖାଇବି ନା ଆଉ।
ସତ୍ୟ କଲେ ମୁଁ ଖାଇଦେମି ଆଉ।
ବ୍ୟଞ୍ଜନ ନେଇକିରି ଆଜ୍ଞା ରାମଙ୍କ ମୁଖରେ ଦଉଛନ୍ତି ମା କୈକେୟୀ। ସେଦିନ ଯେମିତି ମୁଖକୁ ଆଜ୍ଞା ବଢେଇ ଦେଇଛନ୍ତି ଆଜ୍ଞା, ଗୁଣ୍ଡାଟେ ଦଉଛନ୍ତି, ଆଁ କରିଦେଲେ ଆଜ୍ଞା ରାଜୀବ ଲୋଚନ ରାମ ଆଁ ମାରିଛନ୍ତି ଆଜ୍ଞା ଉପରକୁ ଆଁ ର ର ର। ଯେମିତି ଆଜ୍ଞା ଗୁଣ୍ଡାଟା ଦେଇଛନ୍ତି ଆଜ୍ଞା, କଣ ମୁଖ ଗହ୍ୱରରେ ଦେଖିଲେ ସେଦିନ ମା କୈକେୟୀ?
କଣ ଆଜ୍ଞା?
7ଟା ବ୍ରହ୍ମାଣ୍ଡ ରାମଙ୍କ ମୁଖ ଗହ୍ୱରରେ ମା କୈକେୟୀ ଦର୍ଶନ କଲେ।
ଆଶ୍ଚର୍ଯ୍ୟ ହେଲେ ମା କୈକେୟୀ, କଲେ ଇଏ ପୁଅ ସାମାନ୍ୟ ନୁହଁ, ବୃହତ ଶକ୍ତିର ଅଧିକାରୀ, ଇଏ ବହୁତ ବଡ ଶକ୍ତିର ଅଧିକାରୀ, ଇଏ ପୁଅ ସାମାନ୍ୟ ନୁହଁ।
ସାମାନ୍ୟ ନୁହେଁ।
ସେଇଦିନ ମା କୈକେୟୀ ଜାଣିଗଲେ, ମୋ ପୁଅ ରାମ ସାମାନ୍ୟ ନୁହଁ।
କୈକେୟୀ ଜାଣିଲେ ସାମାନ୍ୟ ନୁହଁ।
ସେଇଦିନ ଠାରୁ ସାତଟା ବ୍ରହ୍ମାଣ୍ଡ ଦେଖିଛନ୍ତି ମା କୈକେୟୀ।
କୈକେୟୀ ଦେଖିଛନ୍ତି।
ପଞ୍ଚାନନ।
ଆଜ୍ଞା।
ବର୍ତ୍ତମାନ ତୁ ପଞ୍ଚାନନ ରାମ ରୋଲଟା ତୋର ସରିଲା, ବର୍ତ୍ତମାନ ପଞ୍ଚାନନ ବୋଲି ଡାକିଲି।
ମୁଁ ବା ରାମ।
ହଁ, ପଞ୍ଚାନନ।
ମା କୈକେୟୀ ଦେଖିଲେ ସାତଟା ବ୍ରହ୍ମାଣ୍ଡ ରାମଙ୍କ ମୁଖ ଗହ୍ୱର, ବ୍ରହ୍ମାଣ୍ଡ କେତେ କିରେ?
ରାମଙ୍କ ମୁଖ ଗହ୍ୱରରେ ଦେଖିଲେ। ଆପଣ ତ କହୁଛନ୍ତି 7 ଆଉ।
ବ୍ରହ୍ମାଣ୍ଡ 7।
ଆପଣ ତ କହିଲେ ଆଉ।
ବ୍ରହ୍ମାଣ୍ଡ ପରା 14।
ଆଇଥିବ, ଆପଣ କହୁଛନ୍ତି 7, ଆପଣ କହୁଛନ୍ତି 14, ଆମେ ଯୋଉଟା କହିବେ ଆମେ ସେଇଟା ଠିକ।
ର କହନ୍ତି ନା 14 ବ୍ରହ୍ମାଣ୍ଡ ବୁଲିକିରି ଆସିଲେ।
ହଁ, କୁହନ୍ତି କୁହନ୍ତି।
ବ୍ରହ୍ମାଣ୍ଡ 14।
14।
ତାର ନିଦର୍ଶନ ଦେବାକୁ ଯାଇ, ୟାର ପ୍ରମାଣ ଦେବାକୁ ଯାଇ ଆପଣ ମାନଙ୍କୁ ଆଜ୍ଞା ବୈଦେହୀଶ ବିଳାସରୁ ଛାନ୍ଦ ପଦେ ଶୁଣେଇବି।
ଆଜ୍ଞା, ଆଣନ୍ତୁ ପଦେ।
ଯେତେବେଳେ ରାମ ଲକ୍ଷ୍ମଣ ଜାନକୀ ଆଜ୍ଞା ପଞ୍ଚବଟୀରେ ପତ୍ର କୁଡ଼ିଆରେ ନିବାସ କରି ରହିଥାନ୍ତି, ଇଏ ବ୍ରହ୍ମାଣ୍ଡ 14 କେମିତି ଆଜ୍ଞା ସେଇଠି ପ୍ରମାଣ ଅଛି। ବୈଦେହୀଶରେ ଭଞ୍ଜ ପ୍ରମାଣ ଦେଇଛନ୍ତି।
ଭଞ୍ଜ କଣ ପ୍ରମାଣ ଦେଇଛନ୍ତି?
ସୂପଣଖା, ସୂପଣଖା।
ହଁ, ସେଇ ସୁପନେଖି।
ରେ ସୂପଣଖା ଚାଲିଲା ଆଜ୍ଞା ଭ୍ରମଣ କରିବା ପାଇଁ, ଅରଣ୍ୟ ଭ୍ରମଣ କରିବା ପାଇଁ ସୂପଣଖା ସେଦିନ ଯାଇଛି। ନାଇଁ, ସୂପଣଖା ଯେତେବେଳେ ଚାଲିଛି ଆଜ୍ଞା, ପଞ୍ଚବଟୀରେ ଯାଇ ପ୍ରବେଶ ହେଇଗଲା। ଯେମିତି ଆଜ୍ଞା ପଞ୍ଚବଟୀରେ ପ୍ରବେଶ ହେଇଛି ସୂପଣ, ତମର ପରିଚୟଟା କଣ?
ଇଏ ମତେ କିଏ ଚିହ୍ନିନି ବା?
ମଙ୍ଗଳବାଡି ଦିଦି।
କହିଲେ ମତେ କିଏ ଚିହ୍ନି?
ଚିହ୍ନିନି କିଏ ବା?
ମତେ ପରା ସମସ୍ତେ ଜାଣିଛନ୍ତି।
ହଁ।
ଏଇଠି ଆଜ୍ଞା ବାର, ଏଇଠି ବୈଦେହୀଶରୁ ପଦଟା ମୁଁ ଉଦ୍ଧାର କଲି।
ଆଜ୍ଞା।
କହିଲେ ଇଏ ବାର ବେନି ପୁରେ ରଜା,
ଆରେ ବାର ବେନି ପୁରେ ରଜା,
ଆରେ ବାର ବେନି ପୁରେ ରଜା,
ଆରେ ବାର ବେନି ପୁରେ ରଜା, ମୋହର ସୁନ୍ଦର ଜିନିଷ ଦେଖ।
ବାର କେତେ କହିଲୁ?
12 7।
କହିଲେ ଇଏ 14 ବ୍ରହ୍ମାଣ୍ଡେ ରାଜା,
ଆରେ 14 ବ୍ରହ୍ମାଣ୍ଡେ ରଜା, ମୋହର ସୁନ୍ଦର ଶୀଘ୍ର ବାବୁ।
ବାର ବେନିପୁର 14 ବ୍ରହ୍ମାଣ୍ଡରେ ରଜା ହଉଛି ମୋ ଭାଇ ରାବଣ।
ତାରି ଅଲିଅଳି ଗେଲି କୁନି ଭଉଣୀ, ମୁଁ ହଉଛି ସେଇ ସୁପନେଖି।
କାହିଁକିନା ସୂପଣଖା ସୁପନେଖି ନୁହଁ।
ହଁ, ସେଇଆକୁ।
ସୂପ ବୋଇଲେ କୁଲା।
କୁଲା।
କୁଲା ଭଳିଆ ତା ନଖ ଯୋଗୁ ତାକୁ ନାଁଟା ହେଇଛି ସୂପଣଖା।
ମାନେ ଗୋଟେ ଚିନ୍ତା କରନ୍ତୁ, ତା ନଖଟା ହଉଛି କୁଲା ଭଳିଆ, ତା ମାନେ ତା ବଡିଟା କେମିତି ହେଇଥିବ?
ର।
ତା ୱେଟ୍ କେତେ ହବ?
ର, ସତ୍ୟ ଯୁଗରେ ମଣିଷର ଉଚ୍ଚତା 21 ହାତ।
ହଁ, କେତେ ଥିଲା? 21 ହାତ ମଣିଷ।
ମଣିଷ ଥିଲା ସତ୍ୟ ଯୁଗରେ 21 ହାତ ଉଚ୍ଚତା।
ଉଚ୍ଚତା 21 ହାତ। ଆଚ୍ଛା, ସେ ବସରେ କେମିତି ଯାଉଥିବ?
ର।
ତା ପାଇଁ ମୁଁ ଭାବୁଛି ସେ ଛାତଟା ଖୋଲା ଥିବ। 21 ହାତ ମଣିଷ।
ସୂପଣଖା ସଜେଇକିରି ଆସିଲା। ହଉ ହଉ, ରାମଙ୍କ ଉପରେ ଯେମିତି ଲକ୍ଷ୍ୟ ପଡିଛି ଆଜ୍ଞା ବିଚାର। ହଉ ହଉ, ସୂପଣଖା ମନେ ମନେ ଭାବିଲା, ହେଁ?
କଣ? କଣ?
ରାମକୁ ଦେଖିକିରି କଣ ଭାବୁଛି କହିଲୁ?
କଣ ଭାବୁଛି? ଇଏ ତତେ
ର, ର, ର।
ଇଏ ତତେ।
ର, ର, ଭାବନା ରାଜ୍ୟରେ ସୂପଣଖା ଭାସୁଛନ୍ତି, ଇଏ ପ୍ରକୃତରେ କିଏ? ମନେ ମନେ ବିଚାର କଲେ। ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁଙ୍କର ଗୋଟା ପଦ ମୁଁ ଆଣିବି। ସୂପଣଖା ବିଚାର କରୁଛନ୍ତି।
ବିଚାର କରୁଛନ୍ତି।
ଯେମିତି ଆଜ୍ଞା ରାମ ଠାକୁରଙ୍କୁ ଦେଖିଛନ୍ତି, ରାମଙ୍କ ପ୍ରତି ଆକର୍ଷିତ ହେଇଗଲେ ସୂପଣଖା। କହିଲେ ଇଏ ଦେଖିଲେ ପତି ମୋହରତି
ସୁରତି
ଆରେ ନାଗ ନାରୀ
ସଜନୀ
ଆରେ ନାଗ ନାରୀ
ସୁରତି ସଜନୀ।
କହିଲେ ପତିବ୍ରତା ନାରୀ ଯଦି ରାମଙ୍କର ରମଣୀୟ ମୂର୍ତ୍ତିକୁ ଦର୍ଶନ କରିବ, ଦମ୍ଭ ତେଜି ଆରମ୍ଭିବେ ସୁରତି, ନାଗ ନାରୀ ଇଚ୍ଛିବେ ସୁରତି।
ସୁରତି।
ରାମଙ୍କର ହଉଛି ରମଣୀୟ ମୂର୍ତ୍ତି। ରାମଙ୍କୁ ଯିଏ କେହି ଦର୍ଶନ କରିବ, ରାମଙ୍କ ପ୍ରତି ଆକର୍ଷିତ।
ନା, ସେ ଚେହେରାଟା ସେମିତି ହେଇଛନ୍ତି ନା।
କେମିତି ହେଇଛନ୍ତି?
Hrithik Roshan. No, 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 quite impossible. E Govinda. No, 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 quite impossible. Ajay Devgan.
ଭାବନା ରାଜ୍ୟରେ ଭାସୁଛନ୍ତି। କହିଲେ ନାଇଁ ନାଇଁ ନାଇଁ, କେଡେ ସୁନ୍ଦର ପୁରୁଷ ଇଏ।
ନାହିଁ।
ପୁଣି କଥା ପଦକରେ ତାଙ୍କର ଏମିତି ଅମୃତ ସେ ବି ଆଜ୍ଞା ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁଙ୍କର ଆଉ ଗୋଟା ପଦ।
ଅମୃତ ଝରୁଛି। ଆଜ୍ଞା।
କହିଲେ ଇଏ ଶୁଣି ତାଙ୍କ କଥା ପଦେ ପ୍ରାଣ
ବିକିବେ ପଦେ, ବିକିବେ ପଦେ ହୋ।
ଆରେ ଶୁଣି ନରସିବେ ଇନ୍ଦ୍ର
ପଦେ ସଜନୀ ହୋ।
ଆରେ ଶୁଣି ନରସିବେ ଇନ୍ଦ୍ର
ପଦେ ସଜନୀ ହୋ।
କହିଲେ କଥା।
ପଦକରେ ଏମିତି ତାଙ୍କର ଅମୃତ ଭରି ରହିଛି, ଏମିତି ମିଠା କଥା। ରମା ହେଲେ ଲକ୍ଷ୍ମୀ, ଲକ୍ଷ୍ମୀ ମଧ୍ୟ ତାଙ୍କ ପଦରେ ବିକା ହେଇଯିବେ।
ମହୁ ମହୁ।
ଉମା ହେଲେ କାତ୍ୟାୟନୀ, ଗୌରୀ ମଧ୍ୟ ତାଙ୍କୁ ପ୍ରାଣ ସମର୍ପିତ କରିବେ। ରମା ଉମା ପ୍ରାଣ ବିକିବେ ପଦେ, ସଚି ନରସିବେ ଇନ୍ଦ୍ର ପଦେ। ସଚି ହେଲା ଆଜ୍ଞା ଇନ୍ଦ୍ରାଣୀ।
ଇନ୍ଦ୍ରାଣୀ। ହଁ।
ସିଏ ମଧ୍ୟ ଇନ୍ଦ୍ରାଣୀ ପଦକୁ ତୁଚ୍ଛ ମନେ କରି ରାମଙ୍କ ପଦରେ ଶରଣ ପଶିବେ।
ତୁଚ୍ଛ ମନେ କରି। ସେମିତି ହେଇଛନ୍ତି ନା ଆଉ।
ଭାବନା ରାଜ୍ୟରେ ଭାସୁଛନ୍ତି।
ଇଏ ତତେ କଣ ଭାବୁଛନ୍ତି?
କଣ ଭାବୁଛନ୍ତି? ମନେ ମନେ ଭାବନା ରାଜ୍ୟରେ ଭାସିଲେ ସୂର୍ପଣଖା।
ଇଏ ତତେ, ଇଏ ତତେ, ଇଏ ତତେ କିଏ କଲା ବନଚାରୀ ରେ ଜଟାଧାରୀ? ତତେ କିଏ କଲା ବନଚାରୀ ରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ। ତତେ କିଏ କଲା ବନଚାରୀ ରେ ଜଟାଧାରୀ? ତତେ କିଏ କଲା ବନଚାରୀ ରେ ଜଟାଧାରୀ?
ବାବା, ଇଆଡ଼େ ଟିକେ ଆସୁନା ବା, ମୁଁ ଆଡ଼େ ଟିକେ।
ଭାବନା ରାଜ୍ୟରେ ଭାସୁଛନ୍ତି ରାମ ଠାକୁର। ଆମକୁ ଯେମିତି ଦର୍ଶନ କରିଛନ୍ତି, ରାମଙ୍କୁ ଆକର୍ଷିତ କରିବା ପାଇଁ ଆଜ୍ଞା ସୂର୍ପଣଖା ଆସୁରିକ ମାୟା ତ୍ୟାଗ କରି ନିଜକୁ ଆଜ୍ଞା ସୁନ୍ଦର ଭାବରେ ଆଜ୍ଞା ମୋହିତ ମୋହିନୀ ବେଶରେ ସଜେଇ ରାମଙ୍କୁ ଆକର୍ଷିତ କରିବା ପାଇଁ ଆଗେଇ ଯାଉଛି।
ଆରେ ଆରେ ଯୋଗୀ ବର, ଏବେ ଯୋଗ୍ୟ ନୁହେଁ ତୋର ରେ ବୀର, ଏବେ ଯୋଗ୍ୟ ନୁହେଁ ତୋର। ମାରିଲି।